କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଯେତେବେଳେ ଖୋଲିଛି, ସେତେବେଳେ ପ୍ରତିଟି ଓଡ଼ିଆଙ୍କର ନଜର ବର୍ତ୍ତମାନ ସମୟରେ ରହିଛି ରତ୍ନଭଣ୍ଡାର ଉପରେ। ରତ୍ନଭଣ୍ଡାର ଖୋଲି ସାରିଛି ଏବଂ ବର୍ତ୍ତମାନ ସମୟର ଅପଡେଟ୍ ଯାହା ରହୁଛି ଯେ ରତ୍ନଭଣ୍ଡାର ଖୋଲିବା ପରେ ଯେ ସେଠି ଯେଉଁ ସିନ୍ଦୁକ ଏବଂ ଆଲମାରି ଗୁଡ଼ିକ ରହିଥିଲା ଏବଂ ଯେଉଁ ସିନ୍ଦୁକର ଚାବି ଗୁଡ଼ିକ ରହିଥିଲା, ସେ ଚାବି ଗୁଡ଼ିକ ଯେହେତୁ ବହୁତ ଦିନ ହେଲାଣି ଖୋଲି ନାହିଁ, ଜଙ୍କ ଲାଗିଯାଇଥାଇପାରେ ଏବଂ ସେଥିପାଇଁ ତାକୁ କଟର ସାହାଯ୍ୟରେ କଟାଯାଇପାରେ, ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ଯେ ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ ଯେହେତୁ ଭିତରକୁ ଯାଇଛନ୍ତି, ତେଣୁ ଇଏ ସମ୍ଭାବନା ଥାଇପାରେ ଯେ କଟର ସାହାଯ୍ୟରେ ସିନ୍ଦୁକରେ ଲାଗିଥିବା ଚାବିକୁ କଟାଯିବ ଏବଂ ଏ ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ଆଉ କଟର ସାହାଯ୍ୟରେ ଚାବିକୁ କାଟିବା ପରେ ସିନ୍ଦୁକ ଏବଂ ଆଲମାରି ଭିତରେ ଥିବା ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର ମଧ୍ୟ କରାଯିବ। ତେବେ କେମିତି ରହିବ ଏ ସ୍ଥାନାନ୍ତର ପ୍ରକ୍ରିୟା, ତା ଉପରେ ମଧ୍ୟ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ମଧ୍ୟ ରହିଛି। କିନ୍ତୁ ୟାର ଭିତରେ ଓଡ୍ରାଫ ଟିମ୍ ଭିତରକୁ ଯାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୂର୍ବଥର ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, କୁହାଯାଉଥିଲା କିଛି ଆଲମାରି, କିଛି ସିନ୍ଦୁକ ରହିଛି, ଲୁହାର ଆଲମାରି ରହିଛି ଏବଂ ସିନ୍ଦୁକ ମଧ୍ୟ ରହିଛି, ତା ଭିତରେ କ'ଣ ରହିଛି, କେତେ ପରିମାଣର ରତ୍ନ ଅଳଙ୍କାର ଠାକୁରଙ୍କର ରହିଛି, ତା ଉପରେ ସମସ୍ତଙ୍କ ନଜର। ଏବଂ ଯେତେବେଳେ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ, ପୁରା ଯାଞ୍ଚ ମଧ୍ୟ କରାଯିବ। ଏବଂ ଯେମିତି କୁହାଯାଉଥିଲା ଯେ ଆଲମାରି ପଛପଟେ କିଛି ସୁଡ଼ଙ୍ଗ ରହିଛି କି, ତାର ମଧ୍ୟ ଯାଞ୍ଚ କରାଯିବ ଯେ କିଛି ସୁଡ଼ଙ୍ଗ ଠାବ କରାଯାଉଛି କି, ଯଦି ଠାବ ହେଉଛି ତା ଭିତରେ କ'ଣ ସବୁ ରହିଛି। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ ପୁରୀରେ ମଧ୍ୟ ଗଜପତି ମହାରାଜ ପହଞ୍ଚି ସାରିଲେଣି ଏବଂ ଯେମିତି କମିଟିର ଅଧ୍ୟକ୍ଷ କହୁଥିଲେ ଯେ ଗଜପତି ମହାରାଜାଙ୍କୁ ନିବେଦନ କରାଯାଇଛି, ଅନୁରୋଧ କରାଯାଇଛି ଯେ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ, ତେଣୁକରି ଗଜପତି ମହାରାଜ ମଧ୍ୟ ଭିତର ରତ୍ନଭଣ୍ଡାରକୁ ଯାଇପାରନ୍ତି, ଦକ୍ଷିଣ ଦ୍ୱାର ଦେଇ ଯାଇପାରନ୍ତି ଗଜପତି। ଇଏ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଟ୍ରେଜେରୀରୁ ଚାବି ଆସିବା ପରେ ଚାବି ଖୋଲାଯାଇଛି ଆଉ ଭିତର ରତ୍ନଭଣ୍ଡାରକୁ ଯାଇଛନ୍ତି କମିଟିର ସଦସ୍ୟ। ଅଧିକ ସୂଚନା ଦେବେ ଆମ ସହିତ ମୋ ସହଯୋଗୀ ସୁଶ୍ରୀ ମଧ୍ୟ ଯୋଡ଼ି ହେଇକି ଅଛନ୍ତି।
ନିହାତି ମୁକେଶ ଯୋଉ ତଥ୍ୟ ଦେଉଥିଲେ କି ସମସ୍ତଙ୍କର ନଜର ତ ରହିଛି, କିନ୍ତୁ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଉଛି, ଯୋଉ ଆଲମିରା କଥା କୁହାଯାଉଛି ଏବଂ ଆଜି ରତ୍ନ ଅଳଙ୍କାର ସିଫ୍ଟ ହେବା କଥା, ସ୍ଥାନାନ୍ତରଣ କଥା କୁହାଯାଉଛି, କୋଉଭଳି ପ୍ରକ୍ରିୟାରେ এই ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ ସେ ଉତ୍ସୁକତା ବି ଦର୍ଶକଙ୍କ ଭିତରେ ଥିବ, ଯାହାକୁ ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ କିଛି ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ କ'ଣ ପ୍ରକ୍ରିୟା ରହିବ, ଯୋଉ ପ୍ରକ୍ରିୟା ମାଧ୍ୟମରେ ଆଜି ଏ ରତ୍ନ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଇଏ ଚିତ୍ର ଆମେ ଦେଖାଉଛୁ ଯୋଉଠି ସିନ୍ଦୁକ ଆସିଥିଲା, 15ଟି ସିନ୍ଦୁକ ଅର୍ଡର ଦିଆଯାଇଥିଲା, 6ଟି ସିନ୍ଦୁକ ଆସିଥିଲା ଯାହା ପଟିଆରେ, ଭୁବନେଶ୍ୱର ପଟିଆରେ ନିର୍ମାଣ ହେଇଥିଲା ଏବଂ ଭିତର ରତ୍ନ ଭଣ୍ଡାରରୁ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରଣ କରାଯିବ ଖଟସେଜ ଘରକୁ। ଏବଂ ଇଏ ଯୋଉ ଭିତରେ ଅନେକ ଗୁଡ଼ିଏ ଆଲମିରା ଥିବା କଥା କୁହାଯାଉଛି, ସେ ଆଲମିରା ଭିତରୁ ଗୋଟେ ଗୋଟେ କରି ଅଳଙ୍କାର ବାହାରକୁ ଅଣାଯିବ। କିନ୍ତୁ ଆଲମିରା ଗୁଡ଼ିକ ବହୁ ପୁରୁଣା, ବ୍ରିଟିଶ ଅମଳର ଏବଂ ଆଲମିରା ଗୁଡ଼ିକ କୋଉ ପରିସ୍ଥିତିରେ ଥିବ, କିଛି କିଛି ବ୍ୟକ୍ତିବିଶେଷ ଯେଉଁମାନେ କହିଛନ୍ତି କି ଭିତରେ ବର୍ଷା ବା ପାଣି ମଧ୍ୟ ଗଳୁଛି। ଏ ପରିସ୍ଥିତିରେ ବଡ଼ ପ୍ରଶ୍ନ କି ଆଲମିରାରେ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି କି, ଆଲମିରା ଗୁଡ଼ିକ ଖୋଲିବା ପରିସ୍ଥିତିରେ ଅଛି କି? ଯଦି ନ ଖୋଲିବ ଆଲମିରା, ଓଡ୍ରାଫ ଟିମ୍ ବି ଯାଇଛନ୍ତି, କଟର ମେସିନ୍ ବି ନିଆଯାଇଛି, ଲକ୍ କଟିଂ ମେସିନ୍ ବି ନିଆଯାଇଛି, ତା ମାଧ୍ୟମରେ କଟ୍ କରାଯିବ ଏବଂ ଖୋଲାଯିବ। ଚାବି ମାଧ୍ୟମରେ ଯଦି ନ ଖୋଲୁଛି ଏବଂ ତାପରେ କାଟିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଧୀରେ ଧୀରେ ସେ ସବୁ ଆଲମିରା ଗୁଡ଼ିକୁ ଅଳଙ୍କାର ବାହାରକୁ ଅଣାଯିବ ଆଲମିରାରୁ ଏବଂ ସେ ରତ୍ନ ଅଳଙ୍କାର, ସୁନା, ରତ୍ନ ପଥର ଏସବୁକୁ ଆଣି ଏଇ ଯୋଉ ସିନ୍ଦୁକ ଆପଣ ଦେଖୁଛନ୍ତି, ଦୁଇ ଜଣ ବ୍ୟକ୍ତିଙ୍କ କାନ୍ଧରେ ସିନ୍ଦୁକ ରହିଛି, ସେଇ ସିନ୍ଦୁକ ଭିତରେ ରତ୍ନ ଅଳଙ୍କାର ଗୁଡ଼ିକ ରଖାଯିବ ଏବଂ ଅଣାଯିବ ଖଟସେଜ ଘରକୁ, ଯୋଉଠି ଅସ୍ଥାୟୀ ବା ଟେମ୍ପୋରାରୀ ରୁମ୍ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଇଠି ରଖାଯିବ ଅଳଙ୍କାର ଗୁଡ଼ିକ। ଏବଂ ଏସବୁ ଭିତରେ 6ଟି ସିନ୍ଦୁକ ଆମେ ଗତଥର ଦେଖିଥିଲୁ ତିଆରି କରାଯାଇଥିଲା, ନିଆଯାଇଥିଲା ମଧ୍ୟ। କ'ଣ ପ୍ରକ୍ରିୟା ରହିବ ତାକୁ ଆମେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖୁଛୁ ଏବଂ ସମସ୍ତଙ୍କର ନଜର ଏବେ ରହିଛି, ଏମିତିକି ଜାତୀୟ ଗଣମାଧ୍ୟମର ନଜର ରହିଛି ପ୍ରଭୁଙ୍କର ସୁନା ଅଳଙ୍କାର କେତେ ବାହାରୁଛି ଭିତର ରତ୍ନଭଣ୍ଡାରରୁ। କାରଣ ନିୟମିତ ଭାବେ ଆମେ ଦେଖିଛୁ ଅନେକ ଦେବାଦେବୀଙ୍କ ମନ୍ଦିରର ରତ୍ନ ଅଳଙ୍କାର ଗଣତି ହୁଏ, ତିରୁପତି ମନ୍ଦିରର ଅଳଙ୍କାର କଥା ଆପଣ ଶୁଣିଥିବେ, ସେ ସବୁ ତଥ୍ୟ ଆମ ସାମ୍ନାରେ ଅଛି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି ଏ ଉତ୍ସୁକତା, ଏ ରହସ୍ୟ ଏବେ ବି ରହିଛି। ଯଦିଓ 1978 ମସିହାରେ ଗଣତି ମଣତି କରାଯାଇଥିଲା, ତାପରେ ଦୁଇଥର ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା 1982 ଆଉ 1985ରେ, କିନ୍ତୁ ମରାମତି ପାଇଁ ଅଣାଯାଇଥିଲା, ତ ସମ୍ପୂର୍ଣ୍ଣ ରୂପେ ଗଣତି ମଣତି ହେଇନଥିଲା, ଯାହା ଶେଷ ଥର ପାଇଁ ହେଇଥିଲା 1978ରେ। ଆଜି ବା 2024ରେ ପୁଣି ଥରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେତେବେଳେ ଆଜି ରତ୍ନଭଣ୍ଡାର କିଛି ସମୟ ପୂର୍ବରୁ ଖୋଲାଯାଇଛି 9ଟା ସମୟରେ ଏବଂ 9ଟା 51 ସମୟରେ ସେ ପ୍ରକ୍ରିୟା ଆରମ୍ଭ ହେଲା ପରେ ଏବେ ସ୍ଥିତି ଯାଞ୍ଚ କରାଯାଉଥିବ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ରତ୍ନ ଅଳଙ୍କାର ଗୁଡ଼ିକ ବାହାରକୁ ଅଣାଯିବ, ସିଫ୍ଟ କରାଯିବ। କିନ୍ତୁ ଯେହେତୁ ପ୍ରଭୁଙ୍କର ଇଏ ପରମ୍ପରା ରହିଛି, ନୀତି ନିୟମ ରହିଛି କି ରତ୍ନ ଅଳଙ୍କାର ଏଗୁଡ଼ିକ ଶ୍ରୀମନ୍ଦିର ବାହାରକୁ ଆସିବ ନାହିଁ, ତେଣୁକରି ତାରି ଭିତରେ ହିଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯୋଉଠି ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ମୁକେଶ, ଏ ଆଲୋକୀକରଣ ଭିତରେ ଏବେ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ବୋଧହୁଏ ଭିତର ରତ୍ନ ଭଣ୍ଡାର ଭିତରେ ଖୁବ୍ ଶୀଘ୍ର ମୁକେଶ ଆରମ୍ଭ ବି ହେଇଯିବ।